ତାଳଚେର ବିମଳାଗଡ ରେଳଲାଇନ ନିର୍ମାଣରେ ଘୋର ଅବହେଳାକୁ ଦୃଷ୍ଟି ଦେଇ ବିମଳାଗଡ ତାଳଚେର ରେଳଲାଇନ ଶୀଘ୍ର କାର୍ଯ୍ୟକ୍ଷମ କରିବା ସହ ରେଳ ଚଲାଇବା ସାଙ୍ଗକୁ ବିମଳାଗଡରେ ନୂତନ ରେଳ ଷ୍ଟେସନ ତିଆରିର ତୀବ୍ର ବିରୋଧ କରି ଆଜି ପାନପୋଷ ରେଳ ଷ୍ଟେସନରେ ସିପିଆଇଏମ ପକ୍ଷରୁ ରେଳ ରୋକ କରି ରେଳ ଧାରଣାରେ ପତାକା ଧରି ସ୍ଲୋଗାନ ଦେଇ ଘଣ୍ଟା ଘଣ୍ଟା ଧରି କର୍ମୀଗଣ ଅବରୋଧ କରିଥିଲେ ରେଳ ଧାରଣା। ଅନୁରୂପ ଭାବେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ବିମଳାଗଡ ତାଳଚେର ରେଳ ଧାରଣାରେ ରେଳ ଚଳାଚଳକୁ ଅତି ଶୀଘ୍ର କାର୍ଯ୍ୟକାରୀ କରିବା ସକାଶେ ନିଜର ସହକର୍ମୀମାନଙ୍କ ସହିତ ରେଳ ରୋକ କରି ରେଳ ଧାରଣାରେ ଶୋଇଥିବା ପରିଲକ୍ଷିତ ହୋଇଛି। ତେବେ ତାଳଚେର ବିମଳାଗଡ ରେଳଲାଇନ ସକାଶେ ଆଦିମ ଯୁଗରୁ ଦାବି ହୋଇ ଆସୁଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ 53 ବର୍ଷରେ କେବଳ 25 କିମି ପର୍ଯ୍ୟନ୍ତ ରେଳ ଲାଇନ ବିଛାଯାଇଥିବା ବେଳେ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ତୁରନ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବା ଦାବିରେ ରେଳ ଧାରଣା ଅବରୋଧ କରିଛନ୍ତି ହଜାର ହଜାର ସିପିଆଇଏମ କର୍ମୀ ଓ ନେତାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସିପିଆଇଏମ ନେତା ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।